କ'ଣ ଆପଣଙ୍କ ନାଁ?
ସୁଚିସ୍ମିତା ମିଶ୍ର।
କ'ଣ ପାଇଁ ଆପଣ ସାବିତ୍ରୀ ଓଷା ପାଳନ କରୁଛନ୍ତି?
ନିଶ୍ଚିତ ରୂପେ ସବୁ ସଧବା ସ୍ତ୍ରୀମାନଙ୍କର ସ୍ୱାମୀ ହେଉଛନ୍ତି ତାଙ୍କର ସବୁକିଛି। ତ ସ୍ୱାମୀଙ୍କର ଦୀର୍ଘ ଜୀବନର କାମନା କରିକି ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି।
ଆଚ୍ଛା, କେତେ ବର୍ଷ ହେଲା ଆପଣ କରୁଛନ୍ତି ସାବିତ୍ରୀ ଓଷା?
ଆକ୍ଚୁଆଲି ବାହା ହେଇଛି 19 ବର୍ଷ ହେଲା, 19 ବର୍ଷ ହେଲା ମୁଁ ସାବିତ୍ରୀ ବ୍ରତ ପାଳନ କରୁଛି।
ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଆମକୁ କିଛି କହିବେ?
ନିଶ୍ଚିତ, ମୋ ସ୍ୱାମୀଙ୍କ ନାଁ ହେଉଛି ସାତ୍ୟକୀ ମିଶ୍ର, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ସିନେମା ଏବଂ ଟିଭିର କଳାକାର। ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ନ୍ୟାଚୁରାଲି ମୋ ସ୍ୱାମୀ, ସେଥିପାଇଁ ମୁଁ ତାଙ୍କୁ ନେଇକି ବହୁତ ଗର୍ବ କରେ।
କ'ଣ ଓଷାରେ କ'ଣ ସବୁ ଖାଇବେ ପିଇବେ?
ନାଇଁ, ସାବିତ୍ରୀ ବ୍ରତରେ ଆମେ କିଛି ଖାଉନି, ବଟ୍ ଯାହା ଏଇ ଠାକୁରଙ୍କ ପାଖରେ ଯାହା ଫଳ, ଯାହା ଭୋଗ କରୁ, ତାକୁ ଖାଇକି ଦିନ ସାରା ରହୁ, ଆଉ କିଛି ଖାଇବାର ନାହିଁ।
ଧନ୍ୟବାଦ। ଆପଣଙ୍କ ନାଁଟା କହିବେ?
ମୋ ନାଁ ପୂର୍ଣ୍ଣିମା।
ଆଚ୍ଛା, କେତେ ବର୍ଷ ହେଲା ସାବିତ୍ରୀ ବ୍ରତ କରୁଛନ୍ତି?
ମୁଁ ଆଜିକି 28 ବର୍ଷ ହେଲା।
ଆଚ୍ଛା, ଆଉ କ'ଣ କହିବେ ଏଇ ସାବିତ୍ରୀ ବ୍ରତ ବିଷୟରେ?
ସାବିତ୍ରୀ ଏଇଟା ପୌରାଣିକ ତ ବହୁତ ଆଗରୁ କିମ୍ବଦନ୍ତୀ ଅଛି। ସ୍ୱାମୀମାନଙ୍କ ପାଇଁ ଏ ପୂଜା କରାଯାଏ, ସ୍ୱାମୀମାନଙ୍କର ମଙ୍ଗଳ, ଘରର ପରିବାରର ମଙ୍ଗଳ। ଆଉ ଦୁହିତା ଦୁଇ କୂଳକୁ ହିତା ସାବିତ୍ରୀ ନିଜେ ବାପଘରର ମଙ୍ଗଳ କରିଥିଲେ ଆଉ ଶାଶୁଘରର ବି ମଙ୍ଗଳ କରିଥିଲେ, ନିଜ ସ୍ୱାମୀଙ୍କର ବି ମଙ୍ଗଳ କରିଥିଲେ, ନିଜର ପୁତ୍ର ସନ୍ତାନ ବି ମାଗିଥିଲେ। ଆଉ ସମସ୍ତଙ୍କର ଏଇଟା ମଙ୍ଗଳ। ଆଉ ସବୁ ମା' ମାନେ ପୂଜା କରନ୍ତି। ସମାଜର ଗୋଟେ ଚିରଚରିତ ପ୍ରଥା ତ ଅଛି, ତା ଛଡ଼ା ମଙ୍ଗଳ କାମନା ଠାକୁରଙ୍କ ପାଖରେ କରନ୍ତି। ଆଉ ଉପାସନା ରହିକି ନିଷ୍ଠାର ସହିତ ଠାକୁରଙ୍କୁ କହନ୍ତି ମୋର ଏଇ ମଙ୍ଗଳ। ଯଦି ସବୁ ମା' ମାନେ ନିଜ ନିଜ ପରିବାର କଥା କହିବେ, ସାରା ସମାଜଟା ବି ତା ସମସ୍ତଙ୍କର ମଙ୍ଗଳ ହେବ।
ଆଉ ଆପଣ ସାବିତ୍ରୀ ବ୍ରତ ବିଷୟରେ ଏତେ କଥା ଆମକୁ କହିଲେ, ଆଉ କ'ଣ କହିବେ ଆପଣଙ୍କ ସ୍ୱାମୀଙ୍କ ବିଷୟରେ କିଛି କୁହନ୍ତୁ।
ସ୍ୱାମୀ ତ ଜଣେ ଏମ୍ପ୍ଲଇଜ୍, ଆଉ ସିଏ ବି ବହୁତ ଓଷା ବାର ଓଡ଼ିଆ ଘରର ବିଧିବିଧାନ ମାନନ୍ତି। ଆଉ ମୁଁ ଠାକୁରଙ୍କ ଉପରେ ମୋର ପୁରା ବିଶ୍ୱାସ। ଠାକୁର ଯେ ଖାଲି ଗୋଟେ ଏମିତି ମାନିବା କଥା ନୁହଁ, କିନ୍ତୁ ଠାକୁରଙ୍କର ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି। ଏଇ ଶକ୍ତିଟା ଯେତେ ବୈଜ୍ଞାନିକ ହୁଅନ୍ତୁ, ଯେତେ ଆଧୁନିକ ହଉ, ଏ ଶକ୍ତିଟାକୁ ସମସ୍ତେ ମାନନ୍ତି। ଆଉ ଇଏ ଶକ୍ତିଟା ମଣିଷକୁ ଦୃଢ଼ତାର ସହିତ ଆଗକୁ ଆଗେଇ ନିଏ, ଆଉ ସବୁ କାମରେ ବି ସାହାଯ୍ୟ କରେ। ପ୍ରତ୍ୟେକ କାମରେ ଗୋଟେ ଦୃଢ଼ ମନୋବଳ ରଖାଯାଏ। ସେଇ ଦୃଢ଼ ମନୋବଳଟା ଓଷା ବାର ମାଧ୍ୟମରେ ରଖାଯାଏ। ଏଇଟା ତ ସମସ୍ତେ ମାନନ୍ତି, ବେଶୀ ଓଡ଼ିଆମାନଙ୍କର ପ୍ରନ୍ଥା ମାନେ ସେମାନେ ମାନନ୍ତି।
ଆଉ ଆଜି ଓଷାରେ କ'ଣ ଖାଇବେ ପିଇବେ କିଛି?
ଆଜି ଓଷାରେ ତ ଠାକୁରଙ୍କର ଭୋଗ ଯେତିକି ହୁଏ, ଫଳମୂଳ ଖାଆନ୍ତି। ଖାଇକି ଠାକୁରଙ୍କ ଧ୍ୟାନ କରନ୍ତି, ନିଷ୍ଠାର ସହିତ ରହନ୍ତି। ଆଉ
ଧନ୍ୟବାଦ। ଆଚ୍ଛା, ଆପଣଙ୍କ ସ୍ତ୍ରୀ ଆଜି ସାବିତ୍ରୀ କରିଥିବେ ନିଶ୍ଚିତ?
ହଁ, ଆସିଛନ୍ତି, ମନ୍ଦିରକୁ ଆସିଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ ତାଙ୍କର ଏଇ ଓଷାକୁ ନେଇକି, ଆପଣଙ୍କ ପାଇଁ ସେ କରୁଛନ୍ତି, ଆପଣ କିଛି କହିବେ?
ହଁ, ଯେ ପ୍ରତ୍ୟେକ ହିନ୍ଦୁ ଘରର ରମଣୀ ବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀର ଉନ୍ନତି ପାଇଁ ବା ସ୍ୱାମୀର ଆୟୁଷ ଯେ ଅଧିକ ଆୟୁଷ ହେବ, ସ୍ୱାମୀ କିପରି ଭଲରେ ରହିବେ, ତା ପରିବାରଟା କିପରି ଭଲରେ ରହିବ, ଏଇ ବିଷୟ ବା ଏଇ କାମନା କରି ମା ସାବିତ୍ରୀଙ୍କ ପାଖରେ ଯେଉଁ ଆସନ୍ତି ଏଠି ପୂଜା କରିବା ପାଇଁ।
ଆଉ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ। ସବୁ ସାଧାରଣତଃ ଆମ ଓଡ଼ିଆ ଘରର ପୁଅମାନେ, ସେମାନେ ସମସ୍ତେ ସମସ୍ତଙ୍କ ସ୍ତ୍ରୀକୁ ଅତି ମାତ୍ରାରେ ଭଲ ପାଆନ୍ତି, କାହିଁକିନା ଏଇଟା ଆମ ହିନ୍ଦୁ ଧର୍ମରେ ମଧ୍ୟ ଲେଖା ଅଛି, ହଁ, ଯେ ମରିବା ପର୍ଯ୍ୟନ୍ତ ଆମର ଅଛି, ମରିବା ପର୍ଯ୍ୟନ୍ତ ସ୍ତ୍ରୀ ସହିତ ଏବଂ ସାତ ଜନ୍ମ ସହିତ ସ୍ତ୍ରୀ ସହିତ ରହିବାକୁ ମଧ୍ୟ ଆମ ହିନ୍ଦୁ ଧର୍ମରେ ଅଛି।
ଧନ୍ୟବାଦ।